ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ବର୍ତମାନ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ବୌଦ୍ଧଠାରେ ଜାତୀୟ ରାଜପଥ 57 ଅବରୋଧ। ବାଇକ୍ ଚାଳକଙ୍କ ଉପରେ ମାଡ଼ିଗଲା ଟ୍ରକ୍, ଯାହାଫଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ବୌଦ୍ଧର ଜାତୀୟ ରାଜପଥ 57 ସ୍ଥିତ ବ୍ରିଜ୍ ଛକଠାରେ ଏଭଳି ଏକ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବିକ ଟୁଟୁସିଂହା ଗାଁର ମହେଶ ପ୍ରଧାନ 18 ବର୍ଷ ଓ ବିମଲ ପ୍ରଧାନ 17 ବର୍ଷ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ବୌଦ୍ଧ ବ୍ରିଜ୍ ଛକଠାରେ ଟ୍ରକ୍ ନମ୍ବର OD 05 AA 0047 ସେମାନଙ୍କୁ ଧକ୍କା ଦେଇଥିଲା।